ଓଡ଼ିଶା ସତ୍ୟତାର ପରିଚୟ।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୁରଭଞ୍ଜ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ AICC ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ସାରା ଓଡ଼ିଶା ରାଜ୍ୟରେ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ ଏବଂ ଗଣଧାରଣା ଦିଆଯାଇଛି। ଆଜି ମୟୁରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକ ଏବଂ ନଗର ଏବଂ ମ୍ୟୁନିସିପାଲିଟି ଓ ଏନ୍ଏସିରେ ଏ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ବାରିପଦା ନଗର କଂଗ୍ରେସ ତରଫରୁ ଆୟୋଜିତ ଏହି ଧର୍ମଘଟରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ସାମିଲ ହେଇଛୁ। ବାରମ୍ବାର ଏ କୋଭିଡ଼ ମହାମାରୀ ସମୟରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ତେଲ ଦର, ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ବୃଦ୍ଧି ପାଉଛି, ତାହାରି ପ୍ରତିବାଦରେ ଆମେ ଧାରଣା ଦେଇଛୁ ଏବଂ ଦୃଢ଼ ଦାବି କରୁଛୁ, କେନ୍ଦ୍ର ସରକାର ତୁରନ୍ତ ଏ ଦର ହ୍ରାସ କରନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଟିକସ କିଛି କମେଇ ଏ ତେଲ ଦର ପ୍ରତ୍ୟାହାର କଲେ ଲୋକେ, ସାଧାରଣ ଲୋକ ଉପକୃତ ହେବେ।
ସମ୍ପୂର୍ଣ୍ଣ ଦେଶ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତିରେ ଗତି କରୁଥିବା ବେଳେ ଅନେକ ଲୋକ ନିଯୁକ୍ତି ହରାଇ ବେରୋଜଗାରରେ ଅଛନ୍ତି ତ ଆଉ କେତେ ନିଜ ପରିବାର ଲୋକଙ୍କୁ ହରାଇଛନ୍ତି। କିନ୍ତୁ କେନ୍ଦ୍ରରେ ମୋଦି ନେତୃତ୍ୱାଧୀନ ଭାଷଣବାଜି ସରକାର ପେଟ୍ରୋଲ, ଡିଜେଲ ଓ ଅନ୍ୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି କରି ଦେଶର ଜନତାକୁ ଟ୍ୟାକ୍ସ ନାଁରେ ହରିଲୁଟ୍ କରିବା କଦାପି ଗ୍ରହଣୀୟ ନୁହେଁ।
ଦେବଜିତ ପଟ୍ଟନାୟକ, ଛାତ୍ର ବିଜେଡି ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ କଂଗ୍ରେସ ଆପଣଙ୍କର ଯେଉଁ ଏଇ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ ଯେଉଁ ଆପଣଙ୍କର ପ୍ରତିବାଦ କରିଛି, ଆପଣଙ୍କର ଆକ୍ଚୁଆଲି ଲୋକମାନେ ଯେଉଁ ଆପଣଙ୍କର ଯେଉଁ ଡିଜେଲ ବା ପେଟ୍ରୋଲ ପାଇଁ ଯେଉଁ ପ୍ରୋବ୍ଲେମରେ ପଡ଼ୁଛନ୍ତି, ତା ବିଷୟରେ କୁହନ୍ତୁ। ଆପଣ କେମିତି ହୃଦୟଙ୍ଗମ କରୁଛନ୍ତି?
ପେଟ୍ରୋଲ ଦର ଶତକ ମାରିବା ଉପରେ ପହଞ୍ଚିଲାଣି ଆଉ ବର୍ତ୍ତମାନ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଟାଇମ୍ ଥିଲା ପେଟ୍ରୋଲ ଦର ମାନେ ପ୍ରତି ପାର୍ ଡେ ଟଙ୍କେ 2 ଟଙ୍କା ଲେଖା ବୃଦ୍ଧି ପାଉଛି। ସାଧାରଣ ଲୋକମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ଆଉ ଏହାକୁ ଜଲ୍ଦି କଂଗ୍ରେସକୁ ଧନ୍ୟବାଦ ଦେଉଛି, ଶୀଘ୍ର ଏମାନେ ମାନେ କେନ୍ଦ୍ର ସରକାର ଜଲ୍ଦି ପେଟ୍ରୋଲ ଦରକୁ କମ୍ କରନ୍ତୁ।
ଏହାକୁ ପ୍ରତିବାଦ କରି ଆଜି ସାରା ଦେଶରେ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ଧାରଣା ଦିଆଯାଇଛି। ଏହି ବିକ୍ଷୋଭ ମୟୁରଭଞ୍ଜ ଜିଲ୍ଲା ବାରିପଦାଠାରେ ମଧ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା।
ସୁସ୍ମିତା ଘୋଷାଲ, ମୟୁରଭଞ୍ଜ ମହିଳା କଂଗ୍ରେସ କମିଟି। ଦେଖନ୍ତୁ, ମୋଦି ସରକାରଙ୍କର ଶାସନ କାଳରେ ପ୍ରତ୍ୟେକ ଜିନିଷ ତ ଅହେତୁକ ଦରଦାମ ବୃଦ୍ଧି ହେଇଛି। ଛାଡ଼ନ୍ତୁ, ପେଟ୍ରୋଲ ଏଇ ଭିତରେ ଆପଣଙ୍କର 100 ଟଙ୍କା ଛୁଇଁଗଲାଣି, ଯେଉଁଟାକି ବୋଧେ ଲାଇଫରେ ଫାର୍ଷ୍ଟ ଟାଇମ୍ କୌଣସି ଗଭର୍ଣ୍ଣମେଣ୍ଟ ଥିଲାବେଳେ ପେଟ୍ରୋଲର ଦରଦାମ 100 ଟଙ୍କାକୁ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ଜଣେ ସାଧାରଣ ଲୋକ ଗାଡ଼ି ବା ବାଇକ୍ କିପରି ଚଲେଇବେ? ତେଣୁ ଆପଣ ଆଜି ସାରା ଓଡ଼ିଶାରେ ଆମର PCC president ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟବ୍ୟାପୀ ପେଟ୍ରୋଲ ଡିଜେଲର ଯେ ଅହେତୁକ ଦରଦାମ ବୃଦ୍ଧି ହେଇଛି, ପ୍ଲସ୍ ରନ୍ଧନ ଗ୍ୟାସ୍ ସେ ବି 900 ଟଙ୍କା ଛୁଇଁଲାଣି, ମାନେ 1000 ଟଙ୍କା ପାଖାପାଖି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଡେଲି ଏସେନ୍ସିଆଲ କମୋଡିଟି, ନିହାତି ଗ୍ୟାସ୍ ନହେଲେ ଲୋକଙ୍କ ରୋଷେଇ ହେଇପାରିବନି।
ଆରେ କଚୁରିଆଡ଼େ ଯିବ ଯେ ସେଇଟା ଧରିକି ଓହ୍ଲେଇବ ଏଇ ବାଉଁଶଟା ମାଟିଟା।
ଆପଣଙ୍କର ସିନା ଉଜ୍ଜଳାରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର, ଆପଣଙ୍କ ଚୁଲା ଦେଉଛନ୍ତି, ସିଲିଣ୍ଡର ଦେଉଛନ୍ତି, ତାହେଲେ ଗୋଟେ ସାଧାରଣ ଲୋକ 900 ଟଙ୍କା ଦେଇ ମାସକୁ କେମିତି ସିଲିଣ୍ଡର ଭର୍ତ୍ତି କରିବ ଆଜି? ତେଣୁ ସାରା ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର, ଡିଜେଲ ସବୁର ଅହେତୁକ ଦରଦାମ ବୃଦ୍ଧି ବାବଦରେ ଜିଲ୍ଲା କଂଗ୍ରେସ ତରଫରୁ, ଆମର ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମେ ଦରଦାମ ବୃଦ୍ଧିକୁ ଅବିଳମ୍ବ ପ୍ରତ୍ୟାହାର ନ କଲେ କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ଶଗଡ଼ ଗାଡ଼ିରେ କଂଗ୍ରେସ କର୍ମୀମାନେ ବସି ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିବା ସହ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଡ଼ା ସମାଲୋଚନା କରିଥିଲେ। ମୋଦିଙ୍କ ଶାସନରେ ପେଟ୍ରୋଲ, ଡିଜେଲ ଓ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହୋଇଛି। ତେଣୁ ଏହି ବିକ୍ଷୋଭ ମାଧ୍ୟମରେ ମୋଦି ସରକାରଙ୍କୁ ଦର ବୃଦ୍ଧି କମ୍ କରାଯାଉ କିମ୍ବା କ୍ଷମତାରୁ ଓହରି ଯାଆନ୍ତୁ ବୋଲି କଡ଼ା ନିନ୍ଦା କରାଯାଇଥିଲା।
ଯୋଗେଶ କୁମାର ଅଗ୍ରୱାଲ, ପୂର୍ବତନ PCC ସମ୍ପାଦକ, ଓଡ଼ିଶା। 2014ରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଡିଡିମ ପିଟି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରନ୍ଧନ ଗ୍ୟାସ୍ ବିରୁଦ୍ଧରେ ଯେଉଁଭଳି ହେଉଛି ପ୍ରଚାର କରି, ଆତ୍ମପ୍ରଚାର କରି ଦରଦାମକୁ ହେଉଛି ବୃଦ୍ଧିରୁ ଅଟକେଇବେ ବୋଲି କହିକିନା ଯେଉଁଭଳି ହେଉଛି ଡିଡିମ ପିଟିଥିଲେ, ତାହା ଆଜି ପୁରା ପାଣି ଫୋଟକା ଭଳି। ଆଜି 100 ଟଙ୍କା ପାର ହେଲାଣି କହୁଛି ପେଟ୍ରୋଲ ଏବଂ ଡିଜେଲ ଦର ପହଞ୍ଚିବାକୁ ପହଞ୍ଚିଲାଣି। ତେଣୁ ଏହାକୁ ପୂର୍ଣ୍ଣ ମାତ୍ରାରେ ପ୍ରତ୍ୟେକ ବ୍ୟକ୍ତି ବିରୋଧ କରୁଛନ୍ତି। କିନ୍ତୁ ଏଠି ତାଲିବାନ ଶାସନ ଚାଲିଛି, ଯେଉଁ ଶାସନ ବିରୁଦ୍ଧରେ ଯେତେ ଯାହା କହିଲେ ବି ହେଉଛି ସରକାର ଶୁଣିବା ପାଇଁ ହେଉଛି ରାଜି ନୁହେଁ। କେନ୍ଦ୍ର ସରକାର ହେଉଛି ପ୍ରତ୍ୟେକ ଦିନ ଟିକସ ଉପରେ ଦର ଉପରେ ଦର ବଢ଼େଇ ଚାଲିଛନ୍ତି ଏବଂ ରାଜ୍ୟ ସରକାର ଟିକସ ଉପରେ ଟିକସ ବଢ଼େଇ ଚାଲିଛନ୍ତି। ଆମେ କଂଗ୍ରେସ ଦଳ ତରଫରୁ ଗୋଟିଏ ଜିନିଷ ହେଉଛି ଦାବି ଉପସ୍ଥାପନ କରୁଛୁ ଯେ ଏଇ ଟିକସ ଯେତେ ଶୀଘ୍ର ପାରିବେ ପ୍ରତ୍ୟାହାର କରନ୍ତୁ ଏବଂ ଆମ୍ ଆଦମୀକୁ ସମସ୍ତଙ୍କୁ କିଭଳି ଏଥିରେ ହେଉଛି ସେମାନେ ଶାନ୍ତିରେ ରହିପାରିବେ। କାରଣ କୋଭିଡ଼ ମହାମାରୀରେ ଆମେ ଯେଉଁଭଳି ଭାବେ ହେଉଛି ପରିଶାନ ଅଛୁ, ଆଜି ଡିଜେଲ ଦର, ପେଟ୍ରୋଲ ଦର ଏବଂ ହେଉଛି ରନ୍ଧନ ଗ୍ୟାସରେ ସେଇଭଳି ପରିଶାନ ଅଛୁ। ସରକାର ଆମଠୁ କୌଣସି ରୋଜଗାର ନ ଦେଇ ଆମ ରୋଜଗାର ଛିନ୍ନ ହେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହା ହିଁ ହେଉଛି ଦୁଃଖର ବିଷୟ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ।
ଏହି ବିକ୍ଷୋଭରେ ସଭାପତି ହେମନ୍ତ ଦାସ, ଟାଉନ ସଭାପତି ଶ୍ରୀ ଶାନ୍ତନୁ ପାଲ, ମହିଳା ସଭାନେତ୍ରୀ ସସ୍ମିତା ଘୋଷାଲ, ପ୍ରଦୀପ ମିଶ୍ର, ଅଶୋକ ଅଧିକାରୀ, କୌଶିକ ମିଶ୍ର, ସ୍ୱାଗନ ଦାସ, ରତନ ଶର୍ମା, ଯୋଗେଶ ଅଗ୍ରୱାଲ, ଅରବିନ୍ଦ ଦାସ, ତାରାକାନ୍ତ ବେହେରା, ଜ୍ୟୋତିପ୍ରକାଶ ଦାସ, ଅମୂଲ୍ୟ ଦାସ, ମହମ୍ମଦ ଅବଦୁଲ, କାର୍ତ୍ତିକ ମହାନ୍ତ, ସୁକୁମାର ପ୍ରଧାନ, କୌଶିକ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହିଭଳି ବିକ୍ଷୋଭ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ମଧ୍ୟ କରାଯାଇଥିଲା।
ଶାନ୍ତନୁ ପାଲ, ସଭାପତି, ଟାଉନ କଂଗ୍ରେସ, ବାରିପଦା। କେନ୍ଦ୍ର ସରକାର ଏ କୋଭିଡ଼ ମହାମାରୀ ସମୟରେ ଡିଜେଲ ପେଟ୍ରୋଲ ଦର ଉପରେ କୌଣସି ଲଗାମ ରଖୁନାହାନ୍ତି। ମନ ଇଚ୍ଛା ରେଟ୍। ଏଇ 43 ଦିନ ଭିତରେ ପାଖାପାଖି 25ରୁ 27 ଟଙ୍କା ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ି ଚାଲିଲାଣି। କିନ୍ତୁ ୟା ଉପରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କୌଣସି ତାର ପ୍ରଭାବ ପଡ଼ୁନାହିଁ। ଦର ପ୍ରତିଦିନ ଅଧିକାଂଶ ଦିନ ବଢ଼ିବାରେ ଲାଗିଛି। ତେଣୁ ଆମର ଏ ଦାବି, ପେଟ୍ରୋଲ ଡିଜେଲ ଦର କମାଯାଉ। ସେ ପାଇଁ ଆମର ଆଜି ଏ ଧାରଣା। ଜିଲ୍ଲା ସାରା ଆମେ ମୟୁରଭଞ୍ଜ ଜିଲ୍ଲାରେ ଏ ଧାରଣା ଦେଇ ପେଟ୍ରୋଲ ଡିଜେଲ ଦର କେନ୍ଦ୍ର ସରକାର କମେଇବେ, ତା ଉପରେ ଚାପ ପକାଇ ପାରିବା, ଏହା ହିଁ ଆମର ଆଜି ଧାରଣା ଏବଂ ବିକ୍ଷୋଭ। ଜିଲ୍ଲା କଂଗ୍ରେସ ତରଫରୁ ଆମେ ଦାବି କରୁଛେ ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ପାଇଁ। ଆମର ସରକାରଙ୍କ ପାଖରେ ଆଜି ଦାବି ଆମେ ଦେବା, କଲେକ୍ଟରଙ୍କ ପାଖରେ। ଏହା ହିଁ ଆମର ଇଚ୍ଛା।
ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ରାସଗୋବିନ୍ଦପୁର ଦିଲୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।